ନଭେମ୍ବର 20ରୁ ବନ୍ଦ ହେବ ସମ୍ବଲପୁର ସଦର କୋଭିଡ ହସ୍ପିଟାଲ। ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ପ୍ରଶାସନ। ସେପଟେ ପୂର୍ବପରି କାର୍ଯ୍ୟ କରିବ ସଦର ମେଡିକାଲ। ପୂର୍ବପରି ଏଠାରେ ସଦର ମେଡିକାଲ ଚାଲିବ। ଡାକ୍ତରଖାନାକୁ ସାନିଟାଇଜ କରି ସଦର ମେଡିକାଲର ପୂର୍ବ ରୂପରେଖ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ବୁର୍ଲାରେ ଆଉ ଗୋଟିଏ କୋଭିଡ ହସ୍ପିଟାଲ ରହିଛି। ସମ୍ବଲପୁର ସଦର ମେଡିକାଲରେ କରୋନା ରୋଗୀ ନାହାନ୍ତି, ତେଣୁ ସଦର କୋଭିଡ ହସ୍ପିଟାଲକୁ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଏଥିସହିତ କୋଭିଡ ହସ୍ପିଟାଲ ସମୟରେ ଆସିଥିବା ଆଇସିୟୁ, ଭେଣ୍ଟିଲେଟର ସମେତ ଅନ୍ୟାନ୍ୟ ଉପକରଣ ଏଠାରେ ରହୁ ବୋଲି ସାଧାରଣରେ ଦାବି ହୋଇଛି।
ଆମର କୋଭିଡ଼ ହସ୍ପିଟାଲରେ ପେସେଣ୍ଟ ତ ଏବେ ନାହାନ୍ତି, ପେସେଣ୍ଟ ଏବେ ଜିରୋ ଅଛନ୍ତି। ଗତକାଲି ଲାଷ୍ଟ ପେସେଣ୍ଟ ଆମେ ତାକୁ ଡିସଚାର୍ଜ କଲୁ। ଆମେ 20 ତାରିଖ ଭିତରେ ୟାକୁ ନର୍ମାଲ ହସ୍ପିଟାଲକୁ କରିବାକୁ ଚେଷ୍ଟା କରୁଛୁ।
କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯିବ ସାର୍? ଆଗ ଟାଇପ୍ର ଯେଉଁ ଟାଇପ୍ର ଥିଲା ନା କିଛି ନୂଆ ନୂତନ ରହୁଛି ସାର୍?
ନାଇଁ, ଯାହା ଥିଲା, ଯେଉଁ ଭଳିଆ ଥିଲା ସେଭଳିଆ କରାହେବ। ଆଗରୁ ଯେମିତି ଥିଲା ସେଭଳିଆ ଚାଲିବ ଆଉ।
ସାର୍, ସଂକ୍ରମଣ କମୁଛି କି ସାର୍ ବର୍ତ୍ତମାନ ସମ୍ବଲପୁର, ଯାହାଫଳରେ କି?
ହଁ, ସଂକ୍ରମଣ ଏବେ କମିଛି।
ତେବେ ନଭେମ୍ବର 20ରୁ ଯାହାକି କୋଭିଡ ହସ୍ପିଟାଲ ସମ୍ବଲପୁରରେ ବନ୍ଦ ହେବ, ଯେଉଁ ସୂଚନା ଆସୁଛି, ସମ୍ବଲପୁର ଯେଉଁ ସଦର କୋଭିଡ ହସ୍ପିଟାଲ ରହିଛି ତାହା ବନ୍ଦ ହେବ। ଯେହେତୁ ସଂକ୍ରମଣ ବର୍ତ୍ତମାନ ସମୟରେ କମିଯାଇଛି ଏବଂ ତେଣୁକରି ପୂର୍ବପରି ସଦର ମେଡିକାଲ କାର୍ଯ୍ୟ କରିବ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ ଗୋଟେ ଭଲ ଖବର ଯେ ନଭେମ୍ବର 20ରୁ ସଦରର ଯେଉଁ ସମ୍ବଲପୁର ସଦର କୋଭିଡ ହସ୍ପିଟାଲ ତାହା ବନ୍ଦ ରହିବ, କାରଣ ଆଉ ନୂତନ ରୋଗୀ ବର୍ତ୍ତମାନ ସମୟରେ ଆସୁନଥିବାର ଯାହା ସୂଚନା ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯୋଉ ପେସେଣ୍ଟ ପାଉଛନ୍ତି, ଆପଣ ଯଦି ଦେଖିବେ ବୁର୍ଲାରେ ଗୋଟେ କୋଭିଡ ମେଡିକାଲ କରାଯାଇଛି। ବୁର୍ଲା ମେଡିକାଲ ଭିତରେ ଏପଟେ ସମ୍ବଲପୁର ସଦର ମେଡିକାଲ କୁ ମଧ୍ୟ କୋଭିଡ ମେଡିକାଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ସମ୍ବଲପୁର ସ୍ଥିତି, ମ୍ୟାକ୍ସିମମ୍ ଅଧିକରୁ ଅଧିକ 40 ଭିତରେ ପେସେଣ୍ଟ ରହୁଛନ୍ତି, କରୋନା ଚିହ୍ନ ରହୁଛନ୍ତି, କିନ୍ତୁ ଅଧିକ ରୋଗୀ ଚିହ୍ନ ହଉନାହାନ୍ତି। ଯାହାଫଳରେ ଯୋଉ ସଦର ମେଡିକାଲକୁ କୋଭିଡ ମେଡିକାଲ କରାଯାଇଥିଲା, ତାକୁ ପରବର୍ତ୍ତୀ ଅବସ୍ଥାକୁ ପୁଣି ଫେରାଇ ନେବା ପାଇଁ କୁହାଯାଇଛି। 20 ତାରିଖରୁ ସଦର ମେଡିକାଲ ରୂପରେ ସେ ପୁଣି ଦେଖାଯିବ ଆଉ ସେଠି ସାଧାରଣ ଯୋଉ ରୋଗୀ ସେବା ଥିଲା ସେଭଳି ପାଇପାରିବେ। ଯାହା ସିଡିଏମଙ୍କ ସୂଚନା ଥିଲା, ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀଙ୍କ ସୂଚନା ଥିଲା ଯେ ଗତକାଲି ଶେଷ ଯୋଉ ରୋଗୀ ଥିଲେ ତାଙ୍କୁ ଡିସଚାର୍ଜ କରାଯାଇଛି। ବର୍ତ୍ତମାନ ସମ୍ବଲପୁର ଯୋଉ କୋଭିଡ ମେଡିକାଲ ରହିଛି, କୋଭିଡ ମେଡିକାଲରେ ଗୋଟିଏ ମଧ୍ୟ ରୋଗୀ ନାହାନ୍ତି। ଆଜି କିମ୍ବା କାଲି, ଗତକାଲି ଯୋଉମାନେ ଚିହ୍ନଟ ହଉଛନ୍ତି ସେମାନଙ୍କୁ ବୁର୍ଲା ନିଆଯାଉଛି। ତେଣୁକରି ଯୋଉ ସାଧାରଣ ରୋଗ ସେବା ଅଛି ତାକୁ କିପରି ସୁରୁଖୁରୁରେ କରାଯିବ ସେ ନେଇକି ବର୍ତ୍ତମାନ ମେଡିକାଲ ପରିସରକୁ ବିଶୋଧନ କରାଯାଉଛି, ବିଭିନ୍ନ ୱାର୍ଡକୁ ବିଶୋଧନ କରାଯାଉଛି ଆଉ ପ୍ରସ୍ତୁତ କରାଯାଉଛି ଆସନ୍ତା 20 ତାରିଖ ସଦର ମେଡିକାଲ ଉପରେ ସେ କିପରି ଫୁଲ ସେବା ଯୋଗାଇବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁଭଳି ଆପଣ କହୁଥିଲେ ଯେ ପୂର୍ବପରି ଯେଉଁ ସଦର ହସ୍ପିଟାଲ ଚାଲିଥିଲା ତାହା ଚାଲିବ, ସ୍ଥାନୀୟ ଲୋକେ ବି ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ ଦାବି ହେଉଛି ଯେଉଁ ଭେଣ୍ଟିଲେଟର, ଯେଉଁ ଉପକରଣ ସବୁ ରହିଛି ତାକୁ ହଟା ନଯାଉ। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ, କିଭଳି ଭାବରେ ସଦର ହସ୍ପିଟାଲ କେମିତି ପୂର୍ବ ଅବସ୍ଥାକୁ ଫେରିବ, ସେ ନେଇ ବର୍ତ୍ତମାନ ସମୟରେ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସଦର ମେଡିକାଲକୁ କୋଭିଡ ମେଡିକାଲକୁ ସଦର ମେଡିକାଲକୁ ପରିଣତ କରିବା ପାଇଁ ଆମେ ଆଜି ନିଜେ ମଧ୍ୟ ଦେଖିଛୁ, ଅଗ୍ନିଶମ ବିଭାଗର ଗାଡି ପୁରା ବିଶୋଧନ କରୁଛି ଅଞ୍ଚଳକୁ। ବିଭିନ୍ନ ଯୋଉ ୱାର୍ଡ ଗୁଡିକ ଥିଲା ସେ ୱାର୍ଡ ଗୁଡ଼ିକୁ ବର୍ତ୍ତମାନ ବିଶୋଧନ କରାଯାଉଛି, ସଫାସୁତୁରା କରାଯାଉଛି। ଯୋଉ ୱାର୍ଡ ଯୋଉ ସ୍ଥାନରେ ଥିଲା ସେଇ ସ୍ଥାନରେ ହିଁ ଚାଲିବ, ଅନ୍ୟ କୌଣସି ସ୍ଥାନକୁ ଯିବ ନାହିଁ, ତାହା ମଧ୍ୟ ସ୍ପଷ୍ଟ ସୂଚନା ହେଇଛି। କିନ୍ତୁ ଯୋଉ ଲୋକମାନେ ଦାବି କରିଛନ୍ତି ଯେ ଯୋଉ ଭେଣ୍ଟିଲେଟର ଆସିଥିଲା, ଯୋଉ ଆଇସିୟୁ ତିଆରି କରାଯାଇଥିଲା କୋଭିଡ ସମୟରେ, ସେଗୁଡିକୁ ରଖାଯାଉ। ଯଦି ଆମେ କହିବା ତାହେଲେ ଏ ବୁର୍ଲା ମେଡିକାଲରେ ଯେତେବେଳେ ଆପଣଙ୍କ ପ୍ଲାଜମା ଥେରାପି ଉଦ୍ଘାଟନ ହେଇଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଯୋଉ ମେଡିକାଲକୁ ଯୋଉ ସାମାନ ଆସିଛି କୋଭିଡ ପାଇଁ ଆସିଥାଉ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଫେରେଇ ନିଆନଯିବ, ସେଇ ମେଡିକାଲରେ ସେ ରହିବ। ଇଏ ହଉଛି ସବୁଠୁ ଗୋଟେ ବଡ ସେତେବେଳେ ଥିଲା। ତ ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ ସରକାରଙ୍କ କଣ ରହୁଛି ପଦକ୍ଷେପ, ସେଗୁଡିକ ସମ୍ବଲପୁର ସଦର ମେଡିକାଲରେ ରହୁଛି ନା ତାକୁ ପୂର୍ବ ଅବସ୍ଥାକୁ ଫେରେଇ ନିଆଯାଉଛି। କିନ୍ତୁ ସବୁଠୁ ଗୋଟେ ବଡ ଜିନିଷ ହେଲା ଯେ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଯୋଉ ହଇରାଣ ହଉଥିଲେ, ବର୍ତ୍ତମାନ ସାଧାରଣ ରୋଗୀ ସେବା ଯୋଉ ଥିଲା ତା ଯୋଉ ବିପର୍ଯ୍ୟୟ ହେଇଥିଲା, ବର୍ତ୍ତମାନ ପୁଣି ଥରେ 20 ତାରିଖରୁ ତା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କଲେ ଲୋକମାନେ ହୟତ କମସେ କମ ସେ ଯୋଉ ସାଧାରଣ ରୋଗୀ ସେବା ରହିଛି ତାହା ପାଇପାରିବେ। ଯୋଉ ୱାର୍ଡ ଯେମିତି ଚାଲିଥିଲା ତାହା ଚାଲିବ। ପ୍ରସ୍ତୁତି କେତେ ଶୀଘ୍ର କିପରି ପ୍ରସ୍ତୁତ କରାଯିବ ତାକୁ ନେଇ କାମ ଚାଲିଛି। ଅଗ୍ନିଶମ ବିଭାଗ ବିଶୋଧନ ମଧ୍ୟ କରୁଛି। ସବୁ ବିଭାଗ ଯୋଉ ରହିଛନ୍ତି ପ୍ରଫେସର ମାନେ, ବିଶେଷଜ୍ଞ ମାନଙ୍କୁ କୁହାଯାଇପାରେ, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯୋଉ ଛୋଟ ଛୋଟ ମେଡିକାଲରେ ଯୋଉ ସଦର ମେଡିକାଲ କାର୍ଯ୍ୟ ଚାଲୁଥିଲା ତାହା ସେଠି ବନ୍ଦ ରହିବ, ସମ୍ପୂର୍ଣ୍ଣ ରୂପେ ସଦର ମେଡିକାଲ ଚାଲୁ ରହିବ ଆସନ୍ତା 20 ତାରିଖ।
ତ୍ୱରିତ ଭାବରେ କେମିତି ପୁଣି ଥରେ ସଦର ହସ୍ପିଟାଲ କାର୍ଯ୍ୟକାରୀ ହେବ, ପୂର୍ବ ଅବସ୍ଥାକୁ ଫେରିବ, ସେ ନେଇ ଯାହାକି ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ, ତ ବର୍ତ୍ତମାନ ଆରମ୍ଭ ହେବ। ଡାକ୍ତରଖାନାକୁ ସାନିଟାଇଜ କରି ସଦର ମେଡିକାଲ ପୂର୍ବ ରୂପରେଖ ଫେରାଇ ଆଣିବାକୁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।